ଏହି ବୃଦ୍ଧ ଜଣକ ହେଉଛନ୍ତି ଘସିପୁରା ବ୍ଲକ ଖାଳିଆମେଣ୍ଟା ଗାଁର ହୃଷିକେଶ ଭୂୟାଁ। ତାଙ୍କ ପାଖରେ ସବୁ ଅଛି, ତଥାପି ସିଏ ଆଜି ନିଃସ୍ୱ। ହୃଷିକେଶ ଏବେ ଦାଣ୍ଡର ଭିକାରୀ। ତାଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଗଣ୍ଡେ ଖାଇବାକୁ ହୃଷିକେଶଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏକଦା ପୈତୃକ ଜମିରେ ଚାଷବାସ କରି ଚାରି ପୁଅ ଓ ଗୋଟିଏ ଝିଅଙ୍କୁ ପାଠ ପଢ଼ାଇଥିଲେ। ସମସ୍ତେ ଭଲ ଚାକିରି ମଧ୍ୟ କରିଛନ୍ତି। ପୁଅମାନଙ୍କୁ ଧୁମଧାମରେ ବିବାହ କରାଇଲେ। ବୋହୂମାନେ ଉଚ୍ଚଶିକ୍ଷିତା, କିଛି ମଧ୍ୟ ସରକାରୀ ଚାକିରି କରିଛନ୍ତି। ଜ୍ୱାଇଁ ମଧ୍ୟ ସରକାରୀ ଚାକିରିଆ। ହେଲେ ବୃଦ୍ଧ ହୃଷିକେଶ ସମସ୍ତଙ୍କ ପାଇଁ ଅଲୋଡ଼ା।
ମୋ ଦେହ ଭଲ ନାହିଁ। ପୁଅମାନେ, ଚାରିଟା ପୁଅ, କେହି ପଚାରୁନାହାନ୍ତି। ସବୁ ଚାକିରି ବାକିରି କରିଛନ୍ତି। ଜଣେ ମାଷ୍ଟର, ବଡ଼ ମାଷ୍ଟର ଚାକିରି କରିଛି। ତା ତଳିଆ ଜଣେ ଜେଲର ଚାକିରି କରିଛି, ୱାର୍ଡ଼ର ଅଛି। ଆଉ ଜଣେ କେଉଁଝର ଅଛି ସିଏ ତାର। ଆଉ ଜଣେ ଚେନ୍ନାଇରେ କୁଆଡ଼େ ଅଛି। କିଛି ଖାଇନାହିଁ 2 ଦିନ ମାନେ। ମୋ କଥା କହିବାକୁ ମୋର ଶକ୍ତି ନାହିଁ।
ଆମ ଗାଁର ହୃଷିକେଶ ଭୂୟାଁ, ସିଏ ବହୁ ପରିଶ୍ରମ କରି ଚାଷ ଜମି ଧାନ ଉତ୍ପାଦନ କରେଇ ସେ ପିଲାମାନଙ୍କୁ ପାଠଶାଠ ପଢ଼େଇ ଚାକିରି କରିଛନ୍ତି। କିନ୍ତୁ ଆଜକୁ ବହୁ ଦିନ ହେଲା ସେ ଗଣ୍ଡେ ତାକୁ ରଖିକି ଗଣ୍ଡେ କେହି ଖାଇବାକୁ ଦେବା ଅବସ୍ଥା ନାହିଁ। ରାସ୍ତାରେ ଚାଲି ଚାଲି ବୁଲୁଛନ୍ତି। ତାଙ୍କ ପ୍ରତି ଦୃଷ୍ଟିଗୋଚର ତାଙ୍କର ନାହିଁ। ତାଙ୍କ ଭଲ ମନ୍ଦ ଦେଖାଶୁଣା କରିବାରେ ନାହିଁ।
10 ବର୍ଷ ତଳେ ପତ୍ନୀଙ୍କୁ ହରାଇଥିବା ହୃଷିକେଶଙ୍କ ପାଇଁ ପୁଅ ବୋହୂ କାହା ପାଖରେ ସମୟ ନାହିଁ। ବାପାଙ୍କ ଦାୟିତ୍ୱ ନେବାର ମାନସିକତା ମଧ୍ୟ ସେମାନଙ୍କର ନାହିଁ। ଭାଗ୍ୟକୁ ଆଦରି ଘର ବାରଣ୍ଡାରେ ପଡ଼ି ରହିଛନ୍ତି ବୃଦ୍ଧ ହୃଷିକେଶ। କିନ୍ତୁ ତାଙ୍କର 5 ଏକର ଜମିରେ ହେଉଥିବା ଧାନକୁ ପୁଅମାନେ ଆସି ଭାଗ କରି ନେଇଯାଉଛନ୍ତି। ଅବହେଳିତ ହୃଷିକେଶ ଏବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ପୁଅମାନଙ୍କୁ ଡାକି ଆଲୋଚନା କରିବେ।
ସବୁ ପୁଅମାନଙ୍କ ପାଖକୁ ଫୋନ କରି ବୁଝାବୁଝି କଲା ପରେ ସେମାନେ ଏମିତି ରଚନା ଲେଖିଲା ଭଳିଆ କହୁଛନ୍ତି, ବାପ କେମିତି ବଞ୍ଚିବ ସେ କଥା ଚିନ୍ତା ନାହିଁ। ଆପଣ ଦେଖିବେ, ବଡ଼ ପୁଅ ମାଷ୍ଟର ଚାକିରି କରୁଛି, ସାନ ପୁଅ ଜେଲରରେ, ଜେଲ ବିଭାଗରେ ୱାର୍ଡର ଅଛି, ତା ସ୍ତ୍ରୀ ମାଷ୍ଟର ଚାକିରି କରୁଛି, ଆଉ ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଛି କେଉଁଝରରେ। ତାର ଚାରି ମହଲା କୋଠା ଆଉ କମ୍ପ୍ଲେକ୍ସ ତିଆରିଛି। ତା ଭାଗରେ ଯେତିକି ଧାନ ବିଲ ହଉଛି, ଏଠି ବଖରା ଲଗେଇକି ଧାନକୁ ସବୁ ବୋହି ନେଇଯାଉଛି ପଛେ, କିନ୍ତୁ ବାପର ଭଲ ମନ୍ଦ ବୁଝୁନାହାନ୍ତି।
ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଏବଂ ଲଜ୍ଜାସ୍ପଦ କଥା। ତ ଆଜିର ଏଇଭଳିଆ ଦିନରେ ତ ସେମାନଙ୍କ ଯେଉଁ ପୁଅମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତ ଏଇ କମ୍ ଦିନ ଭିତରେ ଆମେ ତାଙ୍କର ପୁଅମାନଙ୍କୁ ଡାକୁଛୁ, ଏହାର କେମିତି ସଲ୍ୟୁସନ୍ ହେଇପାରିବ ତା ପ୍ରତି ଆମେ ଚେଷ୍ଟା କରିବୁ।
ପୁତ ନାମକ ନର୍କରୁ ରକ୍ଷା ପାଇବାକୁ ପୁଅ ଜନ୍ମ କରିଥିବା ହୃଷିକେଶ ଏବେ ପୁଅ ବୋହୂଙ୍କ ପାଇଁ ଅଲୋଡ଼ା। ତାଙ୍କ ପୁଅ ବୋହୂଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସମାଜରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।